ଜଙ୍ଗଲରେ ଚଢ଼େଇମାନଙ୍କର ସ୍କୁଲ ଚାଲିଥାଏ। ଗଣିତ ସାରେ ଗଣିତ ପଢ଼ଉଥାନ୍ତି। ଏତିକି ବେଳେ ଚିକି ସାର୍ଙ୍କୁ କୁହେ,
ସାର୍, କିଛି ଦିନ ହେଲାଣି ଇଂରାଜୀ ସାର୍ ଆସୁନାହାନ୍ତି, ଆମେ ଇଂରାଜୀ କେମିତି ପଢିବୁ?
ଆରେ ହଁ ପିଲାମାନେ, ମୋର କହିବାକୁ ମନେ ନଥିଲା। କାଲିଠାରୁ ଆମ ସ୍କୁଲକୁ ଏକ ନୂଆ ଦିଦି ଆସିବେ। ସେ ତୁମମାନଙ୍କୁ ଇଂରାଜୀ ପଢ଼େଇବେ।
ସତରେ ସାର୍, ଆମ ସ୍କୁଲକୁ କାଲି ନୂଆ ଦିଦି ଆସିବେ?
ଆରେ ହଁ ପିଲାମାନେ, କାଲି ତାଙ୍କୁ ଆମେ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା।
ଠିକ ଅଛି ସାର୍।
କିଛି ସମୟ ପରେ ସ୍କୁଲ ଛୁଟି ହୁଏ। ଚିକି ଆଉ ମିକି ସାଙ୍ଗ ହେଇ ଘରକୁ ଯାଉଥାନ୍ତି।
ଶୁଣ ମିକି, ତୁ ଜାଣିଛୁ, ଏଇ କିଛି ଦିନ ହେବ କୁନୁ ସବୁବେଳେ ସ୍କୁଲ ଆସୁଛି, କାହିଁକି ନା ଇଂରାଜୀ ସାର୍ କ୍ଲାସ୍ କରୁନାହାନ୍ତି। ଦେଖିବୁ, କାଲି ସେ କିନ୍ତୁ ଜମା ଆଉ ଆସିବନି। କାହିଁକି? କାହିଁକି ନା କାଲି ନୂଆ ଦିଦି ଆସୁଛନ୍ତି ଆଉ ସେ ଇଂରାଜୀ ପଢେଇବେ। ଚାଲ ଦେଖିବୁ ମୁଁ କୁନୁକୁ କେମିତି ଡରଉଛି। କୁନୁ, ତୁ ଜାଣିଛୁ, କାଲି ଯୋଉ ଦିଦି ଆସିବେନି, ସେ ବହୁତ ରାଗି। ଯାହାକୁ ଇଂରାଜୀ ନ ଆସେ ସେ ତାକୁ ବହୁତ ମାରିବେ।
କୁନୁ ଏ କଥା ଶୁଣି ବହୁତ ଡରିଯାଏ, କାହିଁକି ନା କୁନୁକୁ ଜମା ବି ଇଂରାଜୀ ଆସେନି। ସେଥିପାଇଁ ସେ ଇଂରାଜୀ କ୍ଲାସ୍ ଦିନ ଜମା ବି ସ୍କୁଲ ଆସେନି। ସେ ଡରି ଡରି ଘରକୁ ଯାଏ। ତା ପରଦିନ ସକାଳ ହୁଏ। କୁନୁର ମା କୁନୁକୁ ନିଦରୁ ଉଠାଏ। ଆରେ କୁନୁ, ଦିନ ଆସି 9ଟା ବାଜିଲାଣି, ତୁ କ'ଣ ଏତେ ବେଳ ହେଲା ଉଠିନୁ? ସ୍କୁଲକୁ କେତେବେଳେ ବାହାରିବୁ?
ମା, ମୁଁ ଆଜି ସ୍କୁଲ ଯିବିନି।
କାହିଁକି? ଆଜି ତୋର କ'ଣ ହେଇଛି?
ମା, ମୋ ପେଟ ଜୋରରେ କାମୁଡୁଛି।
କ'ଣ ହେଲା? ମୋ ଧନର ପେଟ କାମୁଡୁଛି? ହଉ ହଉ, ତୁ ଆଜି ସ୍କୁଲ ନ ଯା। ଶୁଣ, ତୁ ଏଇଠି ଶୋଇପଡ଼, ମୁଁ ଯାଉଛି ଜଙ୍ଗଲରୁ ତୋ ପାଇଁ କିଛି ଖାଦ୍ୟ ନେଇ ଆସେ, ତୁ ଖାଇବୁ ହେଲା। ଏମିତି କହି କୁନୁର ମା ଖାଦ୍ୟ ଆଣିବାକୁ ଯାଏ। ସେ ବାଟରେ ଗଲାବେଳେ ଚିକି ଆଉ ମିକି ବାଟରେ ଦେଖା ହୁଅନ୍ତି।
ଆରେ ଆଣ୍ଟି, ତମ କୁନୁ କଣ ଆଜି ସ୍କୁଲ ଯିବନି କି?
ନାଇଁ ରେ, ତାର ଆଜି ପେଟ କାମୁଡୁଛି। ଏଇଠି କେଇଦିନ ହେଲା ସବୁଦିନ ଯାଉଥିଲା, ହେଲେ ଆଜି ତା ପେଟଟା କାହିଁ ଭାରି ଜୋରେ କାମୁଡୁଛି।
ନାଇଁ ଆଣ୍ଟି, କୁନୁ ତମକୁ ମିଛ କହୁଛି, ତାର ପେଟ ଜମା ବି କାମୁଡୁନି।
ହେଲେ ଏ କଥା ତୁ କେମିତି ଜାଣିଲୁ?
ଆଜି ଆମ ସ୍କୁଲକୁ ନୂଆ ଦିଦି ଆସୁଛନ୍ତି ଆଉ ସେ ଇଂରାଜୀ ପଢେଇବେ, ସେଥିପାଇଁ କୁନୁ ଡରିକି ସ୍କୁଲ ଯାଉନି।
କଣ ହେଲା? ସେ ଟୋକା ତାହେଲେ ମତେ ମିଛ କହିଛି। ମୁଁ ଘରକୁ ଯାଏ, ଆଜି ତା କଥା ବୁଝିବି। ଏମିତି କହି କୁନୁର ମା ଘରକୁ ଯାଏ। କୁନୁ, ତୁ କାହିଁ ଆଜି ମତେ ମିଛ କହିଲୁ? ତୋର ପେଟ କାମୁଡୁଛି ନାହିଁ? ବାଡ଼ିଟା କୁଆଡ଼େ ଗଲା? ଚାଲ ସ୍କୁଲକୁ, ଚାଲ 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 ଚାଲ।
ମା, କାଟୁଛି ମା, ଆଉ ମାରନି, ମୁଁ ଯାଉଛି ମା, ଯାଉଛି।
ଆରେ ତାପରେ କୁନୁ କାନ୍ଦି କାନ୍ଦି ସ୍କୁଲକୁ ଯାଏ। ସ୍କୁଲରେ ଯାଇ ପହଞ୍ଚିଲା ବେଳକୁ କ୍ଲାସ ଆରମ୍ଭ ହେଇଯାଇଥାଏ। କ୍ଲାସରେ ଇଂରାଜୀ ଦିଦି ପାଠ ପଢ଼ା ଆରମ୍ଭ କରିଦେଇଥାନ୍ତି। କୁନୁକୁ ଦେଖି,
ଆରେ, ତୁମେ ଏତେ ବେଳ ଯାଏ ସ୍କୁଲ ଆସିନଥିଲ? ତୁମ ନାଁ କଣ? ମୋ ନାଁ କୁନୁ। ଆରେ କୁନୁ, ତୁମେ କାନ୍ଦୁଛ କାହିଁକି? ଆଚ୍ଛା କହିଲ, ତୁମକୁ ABCD ଲେଖି ଆସେ? ହଁ। ତାହେଲେ ମତେ ABCD ଲେଖିକି ଦେଖାଅ।
କୁନୁ ତା ଖାତାରେ ABCD ଲେଖି ଦିଦିଙ୍କୁ ଦେଖାଏ।
ତମକୁ ତ ABCD ବଢିଆ ଲେଖି ଆସେ, ହେଲେ ତୁମେ କାନ୍ଦୁଛ କାଇଁ? ତୁମେ ତ ସୁନା ପିଲା, ଗଧ ପିଲାମାନେ କାନ୍ଦନ୍ତି। ଆଚ୍ଛା ପିଲାମାନେ, ସମସ୍ତେ ଏଥର ABCD ଏହି ଚାରୋଟି ଲେଟରରେ ଗୋଟିଏ ଗୋଟିଏ ୱାର୍ଡ ଲେଖିକି ଦେଖାଅ।
ତାପରେ ସବୁ ଚଢ଼େଇ ଛୁଆ ଖାତାରେ ଲେଖିବା ଆରମ୍ଭ କରିଦେଲେ। ଚିକି ଆଉ ମିକି ଆଗ ଲେଖିଦେଇ ଦିଦିଙ୍କୁ ଦେଖେଇ ଦିଅନ୍ତି। କିନ୍ତୁ କୁନୁକୁ କିଛି ବି ଆସୁନଥାଏ। ସେ ସେମିତି ତା ଖାତାକୁ ଚାହିଁକି ରହିଥାଏ। ଏହା ଦେଖି ଚିକି ମିକିକୁ କୁହେ,
ମିକି, ଦେଖେ, କୁନୁକୁ କିଛି ବି ଆସୁନି। ଖାଲି ABCD ସିନା ଲେଖିକି ଦେଖେଇଦେଲା ଆଉ ଦିଦିଙ୍କ ଆଗରେ ସୁନା ପିଲା ହେଇଗଲା। କିନ୍ତୁ ଏଥର ଆଉ କିଛି ଆସିବନି। ଚାଲେ, ଆମେ ତା ପାଖକୁ ଯିବା, ତାକୁ ସବୁ ଭୁଲ ଭାଲ କହିଦବା। ଏଥରକ ସେ ଦିଦିଙ୍କ ଠାରୁ ମାଡ଼ ଖାଇବ। କୁନୁ, ତତେ କଣ କିଛି ଆସୁନି? ନାଇଁ, ମତେ କିଛି ଆସୁନି। ଆମେ ଯାହା କହୁଛୁ ସେଇଆ ଲେଖେ। ଏରେ ଏଣ୍ଡୁଅ, ବିରେ ବିଲୁଆ, ସିରେ ସିମ୍ପାଜି ଆଉ ଡିରେ ଡିମିରି। ପୁରା ଠିକ ଅଛି। ଯା, ଏଥର ଦିଦିଙ୍କୁ ଦେଖେଇଦେ।
ତାପରେ କୁନୁ ତା ଖାତା ନେଇ ଦିଦିଙ୍କ ପାଖକୁ ଯାଏ। ଦିଦି ତାର ଖାତା ଦେଖି ବହୁତ ହସନ୍ତି।
ଆରେ କୁନୁ, ତୁମେ ଏସବୁ ନିଜ ମନକୁ ଲେଖିଛ ନା କିଏ କହିଦେଇଛି?
ଏସବୁ ମତେ ଚିକି କହିଦେଇଛି।
ଆରେ ଚିକି, ତୁମକୁ ତ ଭଲ ପାଠ ଆସେ, ହେଲେ ତୁମେ କୁନୁକୁ ଏମିତି ଭୁଲଭାଲ କାହିଁ କହିଲ?
ସରି ଦିଦି, ମୋର ଭୁଲ ହେଇଯାଇଛି।
ତୁମେ କଣ କୁନୁର ସାଙ୍ଗ ନୁହେଁ? ତାକୁ କିଛି ଆସେନି ବୋଲି ସେ ଡରି ଯାଉଛି। ହେଲେ ଶୁଣ, ସମସ୍ତେ ଆଜିଠାରୁ ଆଉ କେହି ବି ଡରିବେନି। ସମସ୍ତେ ସାଙ୍ଗ ହେଇ ପଢିବା।
ଏମିତି କହି ଦିଦି କଳାପଟାରେ A to Z ପର୍ଯ୍ୟନ୍ତ ଅକ୍ଷର ଲେଖି ତାର ଗୋଟିଏ ଗୋଟିଏ ୱାର୍ଡ ଲେଖିଦିଅନ୍ତି ଆଉ କୁହନ୍ତି,
ପିଲାମାନେ, ୟାକୁ ସମସ୍ତେ ନିଜ ନିଜ ଖାତାରେ ଲେଖିଦିଅ। କାଲି ୟାକୁ ସମସ୍ତେ ଘୋଷିକି ଆସିବ ଆଉ ଖାତାରେ 5 ଥର ଲେଖିକି ଆସିବ।
କିଛି ସମୟ ପରେ ସ୍କୁଲ ଛୁଟି ହୁଏ। କୁନୁ ଘରକୁ ଯାଇ ଦିଦି ଯାହା ପାଠ ଦେଇଥାନ୍ତି ତାକୁ କରେ। କୁନୁର ମା କୁନୁକୁ ପାଠ କରୁଥିବାର ଦେଖି ବହୁତ ଖୁସି ହେଇଯାଏ। ଆଉ କୁନୁକୁ ସବୁଦିନ ସ୍କୁଲ ଯାଉଥିବାର ଦେଖି ସେ ଦିନେ ସ୍କୁଲକୁ ଯାଏ ଆଉ ଇଂରାଜୀ ଦିଦିଙ୍କୁ ଦେଖା କରେ। ଦିଦି, ନମସ୍କାର।
ନମସ୍କାର, ଆପଣ କିଏ?
ମୁଁ କୁନୁର ମା। ଆପଣ କି ପାଠ ପଢ଼େଇଲେ ଯେ ମୋ କୁନୁ ସବୁଦିନ ଘରେ ପାଠ ଲେଖୁଛି ଆଉ ସବୁଦିନ ସ୍କୁଲକୁ ଆସୁଛି। ଆଗର କୁନୁ ଜମା ବି ପଢୁନଥିଲା କି ସ୍କୁଲକୁ ଆସୁନଥିଲା। ଆପଣ ବୋଧେ ତା ଉପରେ ଯାଦୁ କରିଦେଇଛନ୍ତି। ମୁଁ ଆପଣଙ୍କୁ ଯେତେ ବି ଧନ୍ୟବାଦ ଦେଲେ ଯଥେଷ୍ଟ ହବନି।
ଆରେ, ସେମିତି କିଛି ବି ନୁହେଁ। ପିଲାମାନଙ୍କୁ ଅଧିକ ବାଡ଼େଇଲେ କି ଅଧିକ ଗେହ୍ଲା କଲେ ସେମାନେ କଥା ମାନିବେନି। ହେଲେ ସେମାନଙ୍କୁ ସମ୍ମାନର ସହ ବୁଝେଇଲେ ସେମାନେ ଆପଣଙ୍କ କଥା ନିଶ୍ଚୟ ବୁଝିବେ ଆଉ ଆପଣଙ୍କୁ ମାନିବେ। ମୁଁ କେବଳ ସେଇ କାମ କରିଛି, ପିଲାମାନଙ୍କୁ ବୁଝେଇକି ପାଠ ପଢ଼ଉଛି।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିଦିଅ। ଆଉ ଏହି ଗପର ଦ୍ୱିତୀୟ ଭାଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you.